ବନ୍ଦର ନଗରୀ ତଥା ଶିଳ୍ପନଗରୀ ପାରାଦୀପର ପ୍ରବେଶ ପଥ ପାଲଟିଛି ମରଣଯନ୍ତା। ଏହି ରାସ୍ତା ଦେଇ ପ୍ରତିଦିନ ହଜାର ହଜାର ସଂଖ୍ୟାରେ ଗାଡ଼ି ମଟର ଯିବା ଆସିବା କରୁଛନ୍ତି। କିନ୍ତୁ ଦୁଃଖର ବିଷୟ ହେଉଛି, ବନ୍ଦର ମୁଖ୍ୟଦ୍ୱାର ଅଠରବାଙ୍କିଠାରୁ ଦୋଛକି ପର୍ଯ୍ୟନ୍ତ ପ୍ରାୟ 4 କିଲୋମିଟର ରାସ୍ତା ବିପଦସଙ୍କୁଳ ଅବସ୍ଥାରେ ପଡ଼ି ରହିଛି। ପ୍ରତିବର୍ଷ ମରାମତି ହେଉଛି, ପୁଣି କିଛି ଦିନ ପରେ ଯାହାକୁ ସେଇଆ, ପୁଣି ରାସ୍ତା ବିରାଟ ବିରାଟ ଖାଲ ସୃଷ୍ଟି ହୋଇଯାଉଛି। ବର୍ଷା ଦିନେ ଆଣ୍ଠୁଏ ଆଣ୍ଠୁଏ ପାଣି ଜମା ହେଉଥିବା ବେଳେ ଶୁଖିଲା ପାଗରେ ଏତେ ପରିମାଣରେ ଧୂଳି ଉଡ଼ୁଛି ଯେ ଦିନ ଦ୍ୱିପହରେ ରାସ୍ତା ଦେଖାଯାଉ ନାହିଁ। ପ୍ରତିଦିନ ବନ୍ଦର ଭିତରକୁ ହଜାର ହଜାର ସଂଖ୍ୟାରେ ମାଲବାହୀ ଟ୍ରକ୍ ପ୍ରବେଶ କରୁଥିବା ବେଳେ ସେଥିରୁ ସୃଷ୍ଟି ହେଉଥିବା ପ୍ରଦୂଷଣର ମାତ୍ରା ଦିନକୁ ଦିନ ବୃଦ୍ଧି ପାଇବାରେ ଲାଗିଛି। ରାସ୍ତାରେ ଖାଲ ଥିବାରୁ ବାରମ୍ବାର ଦୁର୍ଘଟଣା ମଧ୍ୟ ହେଉଛି। ସାଧାରଣ ଜନତା ରାସ୍ତାରେ ଭୟଭୀତ ହୋଇ ଯିବା ଆସିବା କରୁଥିବା ଦେଖିବାକୁ ମିଳୁଛି। କେଉଁ ମୁହୂର୍ତ୍ତରେ ଜୀବନ ଚାଲିଯିବ କିଛି ବି ଭରସା ନାହିଁ। ଅନ୍ୟପଟେ ଟ୍ରାଫିକ୍ ସମସ୍ୟା ଏତେ ବଢ଼ିଯାଇଛି ଯେ କହିଲେ ନ ସରେ। ପ୍ରତି ଛକରେ ଟ୍ରାଫିକ୍ କଣ୍ଟ୍ରୋଲ କରିବା ପାଇଁ ପୋଲିସ ଓ ଟ୍ରାଫିକ୍ ଭଲେଣ୍ଟିୟରମାନଙ୍କୁ ନିଯୁକ୍ତ କରାଯାଇଛି। ହେଲେ କୌଣସି ଛକରେ ଗୋଟିଏ ମାତ୍ର ଟ୍ରାଫିକ୍ ପୋଷ୍ଟ ନାହିଁ। ଟ୍ରାଫିକ୍ ପୋଲିସ ଏବଂ ଟ୍ରାଫିକ୍ ଭଲେଣ୍ଟିୟରମାନଙ୍କ ଜୀବନ ମଧ୍ୟ ବିପଦସଙ୍କୁଳ ଅବସ୍ଥାରେ ଦେଖିବାକୁ ମିଳୁଛି। ଏହି ସମସ୍ୟାକୁ ରୋକିବା ପାଇଁ ରାସ୍ତାକୁ ସଠିକ୍ ଭାବରେ ମରାମତି କରିବା ସହିତ ଯଦି ତୁରନ୍ତ ଏକ ଫ୍ଲାଇଓଭର ବ୍ରିଜ୍ ତିଆରି କରାଯିବ, ତେବେ ସାଧାରଣ ଜନତା କିଛିକାଂଶରେ ବିପଦମୁକ୍ତ ରହିବେ ବୋଲି ସ୍ଥାନୀୟ ବାସିନ୍ଦା ମତ ପ୍ରକାଶ କରିଛନ୍ତି।
ଜଣେ ଭାରତବର୍ଷର ଜଣେ କନସିୟସ୍ ସିଟିଜେନ୍ ହିସାବରେ ପାରାଦୀପ ଏକ ଶିଳ୍ପ ବହୁଳ ଅଞ୍ଚଳ, ପାରାଦୀପ ନଗରୀ ବୋଲାଉଥିବା ଯେଉଁ ଆମର ପାରାଦୀପର ସମୃଦ୍ଧିର ମୁଖଶାଳା ବୋଲାଉଥିବା ପାରାଦୀପ, ଏଠି ବଡ଼ ସମସ୍ୟା ହେଲା ଗମନାଗମନର ଅସୁବିଧା ବା ଟ୍ରାଫିକ୍ ସମସ୍ୟା। ଆପଣ ଦେଖିବେ, ଆପଣ ଜିରୋ ପଏଣ୍ଟ ଠାରୁ ମାନେ ଦୋଛକି ଠାରୁ ଆପଣ ଅଠରବାଙ୍କି ପର୍ଯ୍ୟନ୍ତ ଗୋଟିଏ ଦିନରେ ମିନିମମ୍ 10,000ରୁ 11,000 ପର୍ଯ୍ୟନ୍ତ ଭାରୀ ଯାନ ଯିବା ଆସିବା କରେ। ତା ଛଡ଼ା ଲାଇଟ୍ ଯାନ ମଧ୍ୟ ଆପଣ ଯିବା ଆସିବା କରୁଛି। ତେଣୁ ଏଠି ଯେଉଁ ପ୍ରତ୍ୟେକ ଛକ ଜାଗାରେ ଆପଣ ଦେଖିବେ ଆର ଟ୍ରାଫିକ୍ର କେଉଁଠି ପୋଷ୍ଟ ନାହିଁ। ଆଉ ଯେଉଁମାନେ ରହିଲେ, ହୋମଗାର୍ଡ଼ ରହିଲେ କିମ୍ବା ପୋଲିସ ମଧ୍ୟ ଆମର ଭାଇମାନେ ଆସି ବେଳେବେଳେ ମଧ୍ୟ ଡ୍ୟୁଟି କରୁଛନ୍ତି, ଆଉ ଭଲେଣ୍ଟିୟର ଭାଇମାନେ ରହିଲେ, ସେ ଖରା ତରା ବର୍ଷା ସହିକି ସେମାନେ ମଧ୍ୟ ସେଠି ରହୁଛନ୍ତି। ଯେହେତୁ ଏଠି ଟ୍ରାଫିକ୍ ପୋଷ୍ଟ ନାହିଁ, ତେଣୁ ଲୋକମାନେ ଯେଉଁ ଖାଲ ଢିପ ବିଭିନ୍ନ ପ୍ରକାର ଯେଉଁ ଅଛି ରାସ୍ତାର ବ୍ୟାଡ୍ କଣ୍ଡିସନ୍, ଆଜ ବ୍ୟାଡ୍ କଣ୍ଡିସନ୍, ଲୋକମାନେ ଅନ୍ୟ ମାନେ ରଙ୍ଗ ୱେରେ ଯାଉଛନ୍ତି। ରଙ୍ଗ ୱେରେ ଯିବା ଫଳରେ କ'ଣ ହେଉଛନ୍ତି ନା ନିୟନ୍ତ୍ରଣାଧୀନ ହରେଇକି ସେମାନେ ମଧ୍ୟ ଦୁର୍ଘଟଣାର ଶିକାର ମଧ୍ୟ ହେଉଛନ୍ତି ଏବଂ ମୃତ୍ୟୁ ମୁଖରେ ମଧ୍ୟ ପଡ଼ୁଛନ୍ତି। କାରଣ ବର୍ଷକୁ ଆପଣ ଯଦି ଆନାଲାଇଜ୍ କରିବେ, you analyze correctly, minutely, that report will come out, minimum 100 people are dying in the road accident, particularly the Paradip. ଦ୍ୱିତୀୟରେ ଦୁଇ ସାଇଡ଼୍ରେ ଯେତେବେଳେ ଟ୍ରକ୍ ରଖାଯାଉଛି, ଲୋକମାନେ କେଉଁ ପଡ଼େ ଯେତେବେଳେ ଟ୍ରକ୍ଟା ରଖାଯାଉଛି, ମାନେ it's a completely unseen, ଭିଜୁଆଲଟା ତାଙ୍କର ଭିଜନଟା କ୍ଲିୟର ହେଉନି, ତ ସେ କ'ଣ କରୁଛନ୍ତି ଅଲଗା they resorting to other direction, ତାର ମଧ୍ୟ ଗୋଟେ ସମସ୍ୟା। ତେଣୁ ପାରାଦୀପରେ ଯଦି ଆପଣଙ୍କର ଦୋଛକି ଠାରୁ ଆପଣ ଅଠରବାଙ୍କି ପର୍ଯ୍ୟନ୍ତ ଯଦି ଫ୍ଲାଇଓଭର ଓଭର ବ୍ରିଜ୍ କରିଦିଆଯାଆନ୍ତା ଏବଂ ଭାରୀ ଯାନ ଗୁଡ଼ିକ ତଳେ ଯାଆନ୍ତା କିମ୍ବା ଲାଇଟ୍ ଯାନ ଉପରେ ଯାଆନ୍ତା, ତାର ବିଧିବଦ୍ଧ ବ୍ୟବସ୍ଥାରେ ଟ୍ରାଫିକ୍ ରୁଲ୍ସରେ ଯଦି by the following the rules and guidelines of the traffic, ତ ନିଶ୍ଚିତ ଭାବରେ ଏ ଆକ୍ସିଡେଣ୍ଟଟାକୁ ଆମେ ନିଶ୍ଚିତ ଭାବରେ ମିନିମାଇଜ୍ କରିଯାଆନ୍ତା। ପାରାଦୀପ ଭିତରକୁ ଆପଣ ଯିବେ, ପୋର୍ଟ ଏରିଆ ଭିତରକୁ ଭାରି ସୁନ୍ଦର କରାଯାଉଛି, ଫୁଲ ଗଛ ଲାଗୁଛି, ବିଭିନ୍ନ ପ୍ରକାର ଗାର୍ଡେନ୍ କରାଯାଉଛି, ବହୁତ ଆନନ୍ଦ। ପାରାଦୀପରେ ମେଜର ପୋର୍ଟରେ ଯେଉଁ ଶିଳ୍ପ ଅଞ୍ଚଳ ଅଛି, ଆପଣଙ୍କର ଇଫକୋ ହଉ, PPL ହଉ, IOCL ହଉ, ଆମର ଦୁଇଟା କାର୍ବନ ଫ୍ୟାକ୍ଟ୍ରି, ICR ହଉ, ଆଉ ଷ୍ଟିଲ୍ ପ୍ଲାଣ୍ଟ ଯେଉଁ ICR ଯେଉଁ, ତେଣୁ ଏମାନେ ଯଦି ତାଙ୍କର ଅର୍ଥ ବିନିଯୋଗ କରନ୍ତେ, ନିଶ୍ଚିନ୍ତ ଭାବରେ ଏଇଟା ଗୋଟେ ଡେଭଲପମେଣ୍ଟ ହୁଅନ୍ତା। କାହିଁକି ନା ପାରାଦୀପର ପୋର୍ଟର ନାଁ ସମଗ୍ର ବିଶ୍ୱର ମାନଚିତ୍ର ମଧ୍ୟ ଶୋଭା ପାଉଛି। କିନ୍ତୁ ଆପଣ ଯଦି ତାର ପ୍ରତିଛବିକି ଦେଖିବେ, ଗୋଟେ ବିକଳାଙ୍ଗ ପ୍ରତିଛବି, ଅର୍ଥାତ୍ ରାସ୍ତାରେ ଲୋକମାନେ ଦୁର୍ଘଟଣା ଶିକାର ହେଉଛନ୍ତି, ଯେଉଁ ଲୋକମାନେ ଶିକାର ହେଉଛନ୍ତି ତାଙ୍କ ପରିବାର ଅସହାୟ ହେଇ ପଡ଼ୁଛନ୍ତି। ତେଣୁ ଏଇଟାକୁ ମଧ୍ୟ ମାନେ ରୋକାଯାଇପାରନ୍ତା। ସମସ୍ତେ ଏଇଟା ସମସ୍ତଙ୍କ ଉଦ୍ୟମ, this a team effort and we have to work together. So I requested to your media that every industry and industry owner and every political leader, they have to work in a collaboration jointly and to develop the situation, to restore the situation in a good way. Thank you.
ତେବେ ଏଠି ପ୍ରଶ୍ନ ଉଠୁଛି, ସାରା ବିଶ୍ୱରେ ବେଶ ଖ୍ୟାତି ଅର୍ଜନ କରିଥିବା ପାରାଦୀପ ବନ୍ଦର ସହିତ ସହରରେ ଏକାଧିକ ଶିଳ୍ପ ସଂସ୍ଥାମାନ ଗଢ଼ି ଉଠିଛି। ଯେଉଁ ସାଧାରଣ ଜନତାଙ୍କ ପାଇଁ ଏହି ସଂସ୍ଥା ସବୁ କୋଟି କୋଟି ଟଙ୍କାର ଲାଭାଂଶ ରୋଜଗାର କରୁଛନ୍ତି, ସେହି ଜନତାମାନଙ୍କ ଜୀବନ କ'ଣ ଏତେ ମୂଲ୍ୟହୀନ? କାହିଁକି ଦୀର୍ଘ ଦିନ ଧରି ଏହି 4 କିଲୋମିଟର ରାସ୍ତାରେ ଏକ ସ୍ଥାୟୀ ସମାଧାନ କରାଯାଇପାରୁନାହିଁ? କାହିଁକି ପ୍ରଶାସନ ଏଠି ନିରବଦ୍ରଷ୍ଟା ସାଜିଛି? ଯଦି ସବୁ ସଂସ୍ଥା ମିଶି କିଛି କିଛି ଅର୍ଥ ବିନିଯୋଗ କରିବେ, ତାହେଲେ ଏ ରାସ୍ତାରେ ଗୋଟିଏ ବି ଦୁର୍ଘଟଣା ହେବ ନାହିଁ କି କୌଣସି ଟ୍ରାଫିକ୍ ସମସ୍ୟା ମଧ୍ୟ ଦେଖାଦେବ ନାହିଁ।
Bureau report, Trishakha news.